ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁରେ ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ରେସିପିଟିଏ ତିଆରି କରିକି ଦେଖେଇବି। ଏଇଟା ତରକାରୀ ଭଳିଆ, କିନ୍ତୁ ମୁଁ ୟାକୁ ପୁରା ଅଲଗା ଭାବରେ ବନେଇଛି ଆଉ ୟାର ଟେଷ୍ଟ ଆପଣମାନଙ୍କୁ ଏତେ ବଢ଼ିଆ ଲାଗିବ ଯେ ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଆଉ ଏହି ଆଳୁ ତରକାରୀକୁ ଆପଣମାନେ ରୁଟି, ଭାତ, ପରଟା ଯେଉଁଥିରେ ବି ଚାହିଁଲେ ୟାକୁ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ତ ଏହି ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିଦେବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି 5ଟି ସିଝା ହୋଇଥିବା ଆଳୁ ଆଉ ଏହି ଆଳୁରେ ଏବେ ଦେଇଦେଉଛି 1/3 ଚାମଚ ଗୋଲମରିଚର ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଖାଲି ଲୁଣ, କାହିଁକି ନା ଆଳୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି। ଆଉ ଏବେ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇକି ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆଳୁରେ ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ରେସିପି, ଆପଣମାନେ ୟାକୁ ଥରେ ନିହାତି ଟ୍ରାଏ କରିକି ଦେଖିବେ। ତ ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ଦେଇଛେ। ତାହେଲେ ବର୍ତ୍ତମାନ କ'ଣ କରିବା ନା, ଗୋଟେ ପେନ୍ରେ ମୁଁ ଦେଖନ୍ତୁ କିଛି ତେଲ ନେଇକି ୟାକୁ ପୁରା ଗରମ କରିକି ରଖିଦେଇଥିଲି ଆଗରୁ। ଆଉ ଏବେ ଏହି ଆଳୁ ସବୁକୁ ଏଥିରେ ଦେଇକି ୟାକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ତ ସିଝି ଯାଇଛି, ସେଇଥିପାଇଁ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଏସବୁକୁ ଭାଜିଦେବି। ଅଳ୍ପ ସମୟ ଗଲା ପରେ ଆଳୁ ଯେତେବେଳେ ଏହିପରି ଲାଲ କଲର୍ ହେଇ ଆସିବ, ସେତେବେଳେ ଏସବୁକୁ ଆମେ କାଢ଼ିଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍କୁ ସବୁ କାଢ଼ି ଦେଇ ମୁଁ ଏବେ ଦେଖନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ତରକାରୀ ବନେଇଲେ ସେଥିରେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା ଜିରା, ପାନମହୁରି, ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା ଆଉ ତେଜପତ୍ର। ଟିକେ ଭାଜି ହେଇ ଆସିଲେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ହିଙ୍ଗୁ ଆଉ ଗୋଟେ କଟା ହୋଇଥିବା ପିଆଜ। ବର୍ତ୍ତମାନ ଆମେ ପିଆଜକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏଠାରେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଏଠାରେ ହାଲକା ବାଦାମୀ ରଙ୍ଗ ହେଇ ଆସିଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଭୃସଙ୍ଗ ପତ୍ର। ୟାକୁ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ତରକାରୀରେ। ଆଉ ତା ସାଙ୍ଗକୁ ଦେଇଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋ ଦେଇସାରି ପୁରା ନରମ ହେଲା ପର୍ଯ୍ୟନ୍ତ ପିଆଜ ସହିତ ମୁଁ ୟାକୁ ଭାଜିଦେବି। ଆଉ ତାପରେ ଯାଇ ଏଥିରେ ଆମେ ପକାଇବା ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ୟା ବଦଳରେ ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ତ ୟାକୁ ଦେଇସାରି ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିଦେବା। ଆଉ ତାପରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେସବୁକୁ ପକାଇବା। ପ୍ରଥମେ ପକାଉଛି 1/3 ଚାମଚ ଲଙ୍କା ଗୁଣ୍ଡ, ତା ସହିତ 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ଟିକେ ଖାଲି ପାଣି ଦେଇଦେଉଛି। ପାଣି ଦେଲେ କ'ଣ ହେବ ନା, ଆମେ ଯେଉଁ ଏଥିରେ ମସଲା ଗୁଣ୍ଡ ସବୁ ପକାଇଛେ ସେସବୁ ଆଉ ଜଳିବନି। ତ ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ଅଳ୍ପ ସମୟ ଗଲା ପରେ ବର୍ତ୍ତମାନ ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇକି ତେଲ ମଧ୍ୟ ଅଲଗା ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁକୁ ଭାଜିକି ରଖିଥିଲେ ସେ ସବୁକୁ ଦେଇଦେବା। ଅଳ୍ପ କସ୍ତୁରୀ ମେଥି ମଧ୍ୟ ମୁଁ ଏଥିରେ ପକାଇ ଦେଇଛି। ତ ୟାକୁ ଦେଇସାରି ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବି। ଆଉ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଯାଇକି ଗ୍ରେଭି ପାଇଁ ଏଥିରେ ଯେତିକି ବି ପାଣି ଦରକାର ହେବ ସେତିକି ଆମେ ଏଥିରେ ପକାଇବା। ମୁଁ ଏଥିରେ ଖାଲି ଗୋଟେ କପ୍ ପାଣି ଦେଇଛି, କାହିଁକି ନା ୟାର ଗ୍ରେଭିକୁ ମୁଁ ଅଳ୍ପ ବହଳିଆ ରଖିକି ବନେଇବି, ତ ସେଇଥିପାଇଁ ଗୋଟେ କପ୍ ପାଣି ମୁଁ ପକାଇଛି। ଯଦି ଆପଣମାନଙ୍କୁ ଲାଗିଲା ଯେ ଏଇଟା ଟିକେ ବହଳିଆ ହେଇ ଆସୁଛି, ତାହେଲେ ଚାହିଁଲେ ପରେ ମଧ୍ୟ ପାଣି ଏଡ଼୍ କରିପାରିବେ। ଗ୍ରେଭି ପାଇଁ ପାଣି ଦେଇସାରି ମୁଁ ଏଥିରେ ଖାଲି ଗୋଟେ ସିଝା ହୋଇଥିବା ଆଳୁକୁ ଅଲଗା କରିକି ରଖିଦେଇଥିଲି ଆଉ ତାକୁ ଏବେ ଦେଖନ୍ତୁ ହାତରେ ଏହିପରି ପ୍ରେସ୍ କରିକି ଏଥିରେ ଦେଇଦେଉଛି। ଆଳୁକୁ ଏମିତି ହାତରେ ମନ୍ଥି କରି ପକେଇଲେ ତାର ଗୋଟେ ଅଲଗା ହିଁ ବଢ଼ିଆ ଟେଷ୍ଟ ଆସିଥାଏ ତରକାରୀରେ। ଏବେ ୟାକୁ ମିଶାଇ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇ ଗ୍ୟାସ୍କୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏହି ଆଳୁ ତରକାରୀକୁ ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏବେ ଆମର ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଶେଷରେ ଏଥିରେ ଦେଇଦେବା ଅଳ୍ପ ଗରମ ମସଲା ଗୁଣ୍ଡ ଆଉ ତା ସହିତ କଟା ହୋଇଥିବା କଞ୍ଚା ଲଙ୍କା। ଶେଷରେ ୟାକୁ ଦେଲେ ଆମ ତରକାରୀରେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତ ଯେହେତୁ ଆମେ ଗରମ ମସଲା ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେଇଛେ, ସେଇଥିପାଇଁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ ଲୋ ଫ୍ଲେମ୍ରେ ବସେଇଦେବି। ଆଳୁ ତରକାରୀକୁ ତ ଆପଣମାନେ ପ୍ରାୟତଃ ସବୁବେଳେ ନର୍ମାଲି ବନାଉଥିବେ, କିନ୍ତୁ ଆଜି ଯେଉଁ ଆମେ ଆଳୁରେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭାଜିଲେ ଆଉ ତାପରେ ତାର ତରକାରୀ ବନେଇଲେ, ସେହିପରି ଭାବରେ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଘରେ, ଦେଖିବେ ଆପଣମାନଙ୍କର ଏହି ଆଳୁ ତରକାରୀ ପୁରା ଫେଭରେଟ୍ ହେଇଯିବ। ଏବେ ଏଇଟା ହେଇ ଆସିଲାଣି। ଆଉ ଥରେ ଖାଲି ଆପଣମାନେ ୟାର ଗ୍ରେଭିକୁ ଦେଖନ୍ତୁ, ଟିକେ ବହଳିଆ ହେଇକି ଆମେ ଯେମିତି ଚାହୁଁଥିଲେ ବିଲକୁଲ ସେହିପରି ଭାବରେ ବନିଛି। ବର୍ତ୍ତମାନ ଆମର ସ୍ୱାଦିଷ୍ଟ ଆଳୁ ତରକାରୀ ଏବେ ପୁରାପୁରି ହେଇ ଆସିଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଚାହିଁଲେ ତରକାରୀରେ ଆପଣମାନେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ପୁରା ଅଲଗା ଭାବରେ ତିଆରି ହେଇଥିବା ଏହି ଆଳୁ ତରକାରୀକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଚାହିଁଲେ ଭାତ, ରୁଟି, ପରଟା ସବୁଥିରେ ୟାକୁ ଆପଣମାନେ ଖାଇପାରିବେ। ତ ଘରେ ଥରେ ବନାନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ଆଜି ଭଳିଆ ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।